ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ବର୍ତ୍ତମାନ ଆମେ ଅଲରେଡ଼ି ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲେଣି। ଇଏ ହେଉଛି ବାଣୀବିହାର ଭ୍ୟୁ। ତ ଆମେ ଏଠି ମୋଟାମୋଟି ପହଞ୍ଚିଗଲେ ପ୍ରାୟ 4:30 45 ପାଖାପାଖି, 4:45 ପାଖାପାଖି। ତ ବର୍ତ୍ତମାନ ଆମେ ୟୁନିଟ୍ 3, ଯେଉଁ ଆମର ରାମ ମନ୍ଦିର ପାଖ ଅଛି, ସେଠି ଯିବା। ସେଠି ଯାଇକି ସେଠି ରହିବାର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଅଟୋ ସବୁ ରେଡ଼ି ଅଛି, ବର୍ତ୍ତମାନ ଆମେ ଯିବା। ଆଉ ଏଠିକାର ଭ୍ୟୁ, ଏଠିକାର ଏଟା ଲୋକେସନ୍ ହେଲା ଏଇ ଟାଇପ୍ର। ତ ଆମେ ବର୍ତ୍ତମାନ ଯିବା ଆପଣଙ୍କର ସେ ଇଏକୁ ଯିବା, ଆମର ଯେଉଁ ୟୁନିଟ୍ 3 ରାମ ମନ୍ଦିର ପଛଆଡ଼େ ଆମର ରହିବାର ବ୍ୟବସ୍ଥା ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ବର୍ତ୍ତମାନ ଆମେ ଅଟୋ ବର୍ତ୍ତମାନ ଲାଇନ୍ରେ ଅଛି, ଲାଇନ୍ ଅଟୋରେ ପଳେଇବା। ବର୍ତ୍ତମାନ ଏଠି ତ 20 ଟଙ୍କା, 20 ଟଙ୍କା ଭଡ଼ା ଲାଗିବ। ତ ଇଏ ଆମର ଅଟୋ। ଆମେ ବର୍ତ୍ତମାନ ଅଲରେଡ଼ି ଆମ ଯେଉଁ ରାମ ମନ୍ଦିର ଛକ ସେଠକୁ ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ତ ସୂର୍ଯ୍ୟ ଟିକେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ସେଥିପାଇଁ ମନ୍ଦିରଟି ଟିକେ ଅନ୍ଧାର ଲାଗୁଛି, ବ୍ୟାକ୍ ଲାଇଟ୍ ହେଇଯାଇଛି। ତ ଠିକ୍ ଅଛି। ତ ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଆମର ୟୁନିଟ୍ 3 ରାମ ମନ୍ଦିର ପାଖରେ। ଆଉ ଏଠି ଆମର ଯେଉଁ ଏକାମ୍ର ହାଟ ଅଛି, ସେଠି ଆମର ରହିବା ପାଇଁ ବ୍ୟବସ୍ଥା ବି ହେଇଛି। ତ ଆମେ ବର୍ତ୍ତମାନ ସେଠିକୁ ଯିବା, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମେ ରାମ ମନ୍ଦିର ପାଖକୁ ପହଞ୍ଚିଗଲେ। ତାପରେ ଏଠିକାର ଦେଖନ୍ତୁ, ଯେହେତୁ ଟିକେ ବ୍ୟାକ୍ ଲାଇଟ୍ ଅଛି ତ ଅନ୍ଧାର ଅନ୍ଧାର ଲାଗୁଛି। ଅଦରୱାଇଜ୍ ସବୁ ଟିପଟପ୍ ଅଛି। ସବୁ ଭକ୍ତମାନେ ସବୁ ପୂଜା କରିବା ପାଇଁ ମଧ୍ୟ ଆସିଛନ୍ତି। Very nice place. ଆମେ ବର୍ତ୍ତମାନ ରାମ ମନ୍ଦିର ପରିଦର୍ଶନ କରିକି ବର୍ତ୍ତମାନ ଯେଉଁ ଆମର ଏକାମ୍ର ହାଟ ସେଠିକୁ ଯିବା। ସେଠି ଆମର ରହିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆଉ ସେଠିକାର ଲୋକେସନ୍ ବି ଆମେ ଦେଖେଇବୁ, ସେଠି କେମିତି କ'ଣ। ଏକାମ୍ର ହାଟ ମାନେ ହେଲା ଆମର ଯେଉଁ ଓଡ଼ିଶାର ଯେତିକି ଆମର ହସ୍ତକଳା ହସ୍ତଶିଳ୍ପୀମାନଙ୍କର ସେଠି ସବୁ ଷ୍ଟଲ୍ ଥାଏ। ଆଉ ବିଭିନ୍ନ ପ୍ରକାର ହୋଟେଲ ବି ଅଛି, ବିଭିନ୍ନ ପ୍ରକାର ମାନେ ଇଏ ଆଦାର ଆଦାର ଡିଷ୍ଟ୍ରିକ୍ଟର ଏବଂ ଆଉ ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ସବୁ ହସ୍ତକଳା, ଯେମିତିକି ହାତ କାମ, ଆଉ ସେସବୁ ଷ୍ଟଲ୍ ବି ଅଛି। ତ ଆମେ ବର୍ତ୍ତମାନ ସେଠିକୁ ଯାଉছি, ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୋଟାମୋଟି ଆମେ ୟୁନିଟ୍ 3 ବା ରାମ ମନ୍ଦିର ପାସ୍ କରିବା ପରେ ଏକାମ୍ର ହାଟ ପହଞ୍ଚିଗଲେ। ତ ଭୋକ ବି ଲାଗୁଛି, କାହିଁକିନା ସକାଳେ ସେଇ 9:30 10ଟା ବେଳେ ଆମେ ହୋଟେଲରେ ଖାଇଥିଲେ। ବର୍ତ୍ତମାନ ଏଠି ଆମେ ହାଲକା ଟିଫିନ୍ କରିଦେବା। ଏଇଟା ବହୁତ ସାରା ଦୋକାନ ବି ଅଛି। ତ କ'ଣ କ'ଣ ଆମେ ତ ଚାହୁଁଛୁ ଯେ ଇଡ଼ଲି କିମ୍ବା ଉପମା, ଏଇ ଟାଇପ୍ର ହାଲକା ଡ୍ରାଇ ଫ୍ରୁଟ୍ ଖାଇବା ପାଇଁ। ତ ଆମେ ସେଇ ଟାଇପ୍ର ଖାଦ୍ୟ ପାଇଲେ ଖାଇବା ବର୍ତ୍ତମାନ। ତ ବର୍ତ୍ତମାନ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଆମର ୟୁନିଟ୍ 3ରେ ଏଠି ତ ବରାବର ପ୍ରୋଗ୍ରାମ୍ ହୁଏ। ତ ଆଜି ବି ପ୍ରୋଗ୍ରାମ୍ ହୋଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଆଉ ଏଇଟା ଏକାମ୍ର ହାଟର ଡାହାଣ ପଟେ। ତ ଆମେ ଏଠି ଟିଫିନ୍ ଖାଇବାକୁ ଆସିଥିଲେ ବେଳେ ଏପଟର ସବୁ ଲୋକେସନଟା ଦେଖେଇଲେ। ଆମେ ବର୍ତ୍ତମାନ ଆମର ଯେଉଁ ବୟନିକାର ହସ୍ତଶିଳ୍ପ ପ୍ରୋଗ୍ରାମ ଚାଲିଛି, ସେ ଭିତରେ କ୍ୟାମ୍ପାସ୍ ଭିତରେ ଅଛି। ତ ଏଠି ବିଭିନ୍ନ ପ୍ରକାର ଶାଢ଼ୀ ଆମର ଦେଶ ମାନେ ରାଜ୍ୟ ଅନ୍ତରାଜ୍ୟ ସବୁ ଷ୍ଟଲ୍ ସବୁ ଲାଗିଛି, ଯେମିତିକି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ପାଖରୁ ଆସାମୀ ଶାଢ଼ୀ ସବୁ ପାଇପାରିବେ। ବର୍ତ୍ତମାନ ଅନ୍ଧାର ହେବାକୁ ବସିଲାଣି, ମୋଟାମୋଟି ଟାଇମ୍ 6ଟା ପାଖାପାଖି ହେଲା। ତ ବର୍ତ୍ତମାନ ଆମେ ଏକାମ୍ର ହାଟ ପାଖରେ ଅଛି। ତ ବର୍ତ୍ତମାନ ଭିତରକୁ ଯିବା। ଏ ଆମର ଏକାମ୍ର ହାଟର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6ଟା ସମୟ ପାଖାପାଖି। ତ ବର୍ତ୍ତମାନ ଅନ୍ଧାର ଯେହେତୁ ହେଇଛି, ତ ସେ ଅନ୍ଧାର ଆକାରରେ ଯେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ମାନେ ଏକାମ୍ର ହାଟ ଏଣ୍ଟ୍ରି କରିଗଲେଣି। ଆଉ ଏଇଠି ଭିତରେ ବର୍ତ୍ତମାନ ଆମର ଯେଉଁ ବିଜୟ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କ ସହିତ ଦେଖା କରି ଏଠି ରେଷ୍ଟ ନେବା, ଫ୍ରେଶ୍ ହେବା। ଆଉ ପୁଣି ରାତିରେ ଆମର ଟ୍ରେନ୍ ଅଛି ଯିବା ପାଇଁ।